ହସ୍ପିଟାଲରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏସ୍ସିବିରେ ଭର୍ତ୍ତି ହୋଇଥିବା ନେଇ ଖବର ଆସୁଛି। ତ ଜେଲରେ ଥିବାବେଳେ ଅସୁସ୍ଥତା ଅନୁଭବ କରିଥିଲେ, ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଖୋର୍ଦ୍ଧା ଜେଲରୁ ତାଙ୍କୁ ଏସ୍ସିବି ଅଣାଯାଇଛି, ଯାହା ସୂଚନା ଆସି ପହଞ୍ଚୁଛି ଯେ ମେଡିସିନ ୱାର୍ଡ ଆଇସିୟୁରେ ପ୍ରଶାନ୍ତଙ୍କର ଏବେ ଚିକିତ୍ସା ଚାଲିଛି। ତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କାଉଁରୀପାଟଣା ବୁଥ ଗଣ୍ଡଗୋଳ ଘଟଣାରେ ସେ ଜେଲ୍ ଯାଇଛନ୍ତି। ତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଯେତେବେଳେ ଜେଲ୍ ଭିତରେ ଥିଲେ ଆଉ ଅସୁସ୍ଥ ଅନୁଭବ କରିଥିଲେ, ତାପରେ ତାଙ୍କୁ ବିଳମ୍ବିତ ରାତିରେ ମେଡିକାଲକୁ ନିଆଯାଇଥିଲା। ସେଠାରୁ କଟକ ଏସ୍ସିବିକୁ ନିଆଯାଇଛି। କଟକ ଏସ୍ସିବିରେ ପ୍ରଶାନ୍ତ ଜଗଦେବଙ୍କର ଚିକିତ୍ସା ଚାଲିଛି। ତ ଜେଲରେ ଥିବା ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତ ବୁଥ ଗଣ୍ଡଗୋଳ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଆଉ ଗିରଫ ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆମେ ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛୁ ଯେ ଉଭୟ ବିଜେଡି ବିଜେପି ପରସ୍ପରକୁ କେମିତି ଏଥିପାଇଁ ଦୋଷ ଦିଆ ଲଦାଲଦି ହେଉଛନ୍ତି। ତା ଉପରେ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି। ତ ବିଜେପି ଅଭିଯୋଗ ଆଣୁଛି ଆକ୍ରୋଶମୂଳକ ଭାବେ ସେମାନଙ୍କ ବିଧାୟକ ପ୍ରାର୍ଥୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଅଭିଯୋଗ ରହୁଛି। ତ ଏହାରି ଭିତରେ ଯେତେବେଳେ ଜେଲ୍ ଭିତରେ ପ୍ରଶାନ୍ତ ଜଗଦେବ ରହିଛନ୍ତି ଆଉ ଅସୁସ୍ଥ ଅନୁଭବ କରୁଛନ୍ତି, ତ ସେହିଭଳି ସମୟରେ ତାଙ୍କୁ ମେଡିକାଲ ନିଆଯାଇଛି। ମେଡିସିନ ୱାର୍ଡ ଆଇସିୟୁରେ ପ୍ରଶାନ୍ତଙ୍କର ଚିକିତ୍ସା ମଧ୍ୟ ଚାଲିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।